ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏହି ଦୁନିଆରେ ଅନେକ ବୃକ୍ଷଲତା ଅଛି ଏବଂ ସେହି ବୃକ୍ଷଲତା ଯାକ କୌଣସିଟା ବି ୱେଷ୍ଟ ନାହିଁ, କିଛି ନା କିଛି କାର୍ଯ୍ୟରେ ଲାଗିଥାଏ। ଏମିତିକି କେଉଁଟା ତାନ୍ତ୍ରିକ ବିଧିରେ ଲାଗେ ତ କେଉଁଟା ଆମର ଘର କାମରେ ମଧ୍ୟ ଲାଗିଥାଏ। ସେଥିମଧ୍ୟରୁ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଗୋଟିଏ ଧଳା ଅପରାଜିତା। ଆପଣମାନେ ଜାଣିଥିବେ, ଅପରାଜିତା ଦୁଇ ପ୍ରକାର, ଗୋଟିଏ ହେଉଛି ନୀଳ ରଙ୍ଗର ଆଉ ଗୋଟିଏ ହେଉଛି ଧଳା ରଙ୍ଗର। କିନ୍ତୁ ଆପଣମାନଙ୍କୁ ଧଳା ରଙ୍ଗର ହିଁ ବ୍ୟବହାର କରିବାକୁ ପଡ଼ିବ। ଧରି ନିଅନ୍ତୁ ଆପଣଙ୍କ ଘରେ କିଛି ନା କିଛି ସମସ୍ୟା ଲାଗି ରହୁଛି, ସେଇଟା ଦୈବିକ ଭୌତିକ ଯାହା ମଧ୍ୟ ହେଉ, ଆପଣଙ୍କ ଘରେ ବାରମ୍ବାର ଶତ୍ରୁମାନେ ଆକ୍ରମଣ କରୁଛନ୍ତି, ଆପଣଙ୍କ ଘରେ ବାରମ୍ବାର ସମସ୍ତେ ରୋଗଗ୍ରସ୍ତ ହେଉଛନ୍ତି, ଆପଣଙ୍କ ଘରେ ଯେତେ ଇନକମ୍ କଲେ ମଧ୍ୟ ଆପଣଙ୍କ ଘରେ ଟଙ୍କା ସଞ୍ଚୟ ହେଇକି ରହିପାରୁନାହିଁ, ଆପଣମାନେ ଯାହା ମଧ୍ୟ କରୁଛନ୍ତି ତାହା ଅଧା ଏକା ହେଉଛି, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ। ଶୁକ୍ରବାର ଦିନ ସନ୍ଧ୍ୟା ହେବା ପୂର୍ବରୁ ଆପଣ କ'ଣ କରିବେ? କିଛି ପାଣି, କିଛି କଞ୍ଚା କ୍ଷୀର, ଅରୁଆ ଚାଉଳ, ଦୁବ, ଏହିସବୁ ଯେମିତିକି ପୂଜା ସାମଗ୍ରୀ ନେଇକି ଏହି ଧଳା ଅପରାଜିତା ଗଛ ପାଖକୁ ଚାଲିଯିବେ। ତାପରେ ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ, ତାପରେ ଘରକୁ ଚାଲି ଆସିବେ। ତା ନେକ୍ସଟ ଦିନ ହେବ ଶନିବାର। ସେଇଦିନ ଆପଣ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ ଏବଂ ସେହି ଗଛରୁ ମାତ୍ର ଖଣ୍ଡିଏ ଚେର ଉପାଡ଼ିକି ଆଣିବେ। ତାପରେ ସେହି ଚେରକୁ ହଳଦୀ କୁଙ୍କୁମ ପାଣିରେ ଧୋଇବେ। ତାପରେ ସେହି ଚେରକୁ ଆପଣ କ'ଣ କରିବେ? ନିଜର ମେନ୍ ଡୋର୍ ସାମ୍ନାରେ ଆପଣ କ'ଣ କରିବେ? ଗୋଟିଏ କପଡ଼ା ମାଧ୍ୟମରେ ତାକୁ ଟାଙ୍ଗି ଦେବେ ଏବଂ ଆଉ ଖଣ୍ଡିଏକୁ କ'ଣ କରିବେ? ଯେଉଁଠି ଆପଣ ପୂଜା ବିଧି କରନ୍ତି ସେହି ଜାଗାରେ ଟାଙ୍ଗି ଦେବେ। ତାପରେ ଦେଖିବେ, ଏହାର ପ୍ରଭାବରେ ଆପଣମାନଙ୍କର ସବୁକିଛି ସମସ୍ୟା ଦୂର ହୋଇଯିବ, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଛି। ଦେଖନ୍ତୁ, ଏହା ହେଉଛି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି। ତେଣୁ ଆପଣମାନେ ଯଥା ବିଧିରେ ଏହିସବୁ କରିବେ, ତାପରେ ଯାହା କିଛି ନିୟମ ନୀତି ଅଛି ସେସବୁ ପାଳନ କରିବେ, ତାପରେ ହିଁ ଆପଣମାନେ ଉପକୃତ ହେବେ। ଆଉ ଆପଣଙ୍କର ମନ ଇଚ୍ଛାରେ ଯିବେ, ସେମିତିକା ଉପାଡ଼ିକି ଆଣିବେ, ମନରେ ଅଲଗା କିଛି ଥିବ ଏବଂ ଆପଣ କରିବେ ଅଲଗା, ତାହେଲେ କିଛି ଫାଇଦା ଦେବ ନାହିଁ। ଯଦି ଆପଣଙ୍କୁ କୌଣସି ବି ଗୁପ୍ତ ସମସ୍ୟା ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ଅଷ୍ଟଧାତୁ ତାବିଜ କିମ୍ବା ଯେକୌଣସି ଔଷଧପତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ସେହିସବୁ ଜିନିଷ ପଠାଇ ଦେଇପାରିବୁ। ଆଉ ଗୋଟେ କଥା, ଆମର ଜଣେ ଭାଇର ଗୋଟେ ଚ୍ୟାନେଲ୍ ଅଛି, ଫନ୍ ଟୁ ଫୋର୍ ହ୍ୱିଲର୍। ଆପଣମାନେ ଫୋର୍ ହ୍ୱିଲର୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ଚ୍ୟାନେଲ୍ଟିକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।